ତ ସାର୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ବହୁତ ସାରା ପିଲା ଆମର କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି, କଲ୍ ବି ବାରମ୍ବାର କରୁଛନ୍ତି ଯେ ଝାରସୁଗୁଡ଼ା ଲାଇନ୍ରେ ଆଦିତ୍ୟ ବିର୍ଲା ବା ଆଦିତ୍ୟ ଷ୍ଟିଲ୍ ପ୍ଲାଣ୍ଟରେ ସେମିତି କିଛି ପୋଷ୍ଟିଂ ରହିବ କି, ଯେମିତିକି ସିକ୍ୟୁରିଟି ଗାର୍ଡ଼ ହେଇଗଲା ବା ଅନ୍ୟ କୌଣସି ପୋଷ୍ଟ ରହିବ କି, ଯେଉଁମାନେ କି ସେ ପୋଷ୍ଟ କରିପାରିବେ?
ଠିକ୍ ଅଛି। ଝାରସୁଗୁଡ଼ା ପ୍ରାୟ ଆମେମାନଙ୍କ ଭିଡ଼ିଓ ପକାଇବା ଭିତରେ ପାଞ୍ଚ ସାତଟି ପ୍ଲାଣ୍ଟର ଆମେ ଭିଡ଼ିଓ ପକାଇ ସାରିଲୁଣି। ବହୁତ ଭଲ ରେସ୍ପନ୍ସ ବି ଯାଇଛି। ତ ପିଲାମାନଙ୍କୁ ବହୁତ ସାରା ଆସିକି ଜଏନିଂ ବି କରିଛନ୍ତି। ତ ଏବେ ଆଉ ଗୋଟେ ନ୍ୟୁ ପ୍ଲାଣ୍ଟର ଭ୍ୟାକେନ୍ସି, ଯେଉଁଟାକି ପିଲାମାନେ ଚାହୁଁଛନ୍ତି କି ଭ୍ୟାକେନ୍ସି କ'ଣ ରହୁଛି, ସତରେ କି ମିଛରେ, ତ ସେ ବିଷୟରେ ଆମେମାନେ ଆଲୋଚନା କରିବା। ତ ଏବେ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କୁ ଆଲୋଚନା କରାଯିବ ବା ଆପଣମାନଙ୍କୁ ଜାଣିବାକୁ ସୁଯୋଗ ଦିଆଯାଉଛି, ସେଇଟା ହେଉଛି ଆମର ଝାରସୁଗୁଡ଼ାର ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟ। ତ ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟ ଆପଣମାନଙ୍କର କ'ଣ ଭ୍ୟାକେନ୍ସି? ତ ନର୍ମାଲି ସେଠିକାର ଡ୍ରାଇଭର ରହୁଛି, ତା ସହିତ ସିକ୍ୟୁରିଟି ରହୁଛି। ତ ଡ୍ରାଇଭର ପାଇଁ ତ ଏତେ ପିଲାଙ୍କର ରିକ୍ୱାରମେଣ୍ଟ ଆସୁନି, ଯେଉଁଟାକି କଟକ ଭୁବନେଶ୍ୱର ଭିତରେ ପିଲାମାନେ ଚାହୁଁଛନ୍ତି ପୋଷ୍ଟିଂ ହେବା ପାଇଁ, ତ ପ୍ଲାଣ୍ଟ ଏରିଆ ଚାହୁଁନାହାନ୍ତି। ତ ଆମେମାନେ କଥା ହେବା ସିକ୍ୟୁରିଟି ଗାର୍ଡ଼ ଉପରେ। ତ ସିକ୍ୟୁରିଟି ଗାର୍ଡ଼ରେ କ'ଣ ଆପଣମାନଙ୍କର ଇଲିଜିବଲ୍ ଦରକାର, ହାଇଟ୍, ୱେଟ୍, ତା ସହିତ ଡକୁମେଣ୍ଟେସନ୍, ତା ସହିତ ସାଲାରୀ, ଆକୋମୋଡେସନ୍ କ'ଣ ରହୁଛି, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମେ ଆସିଥିବେ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭିଡ଼ିଓ ଆଗକୁ ଦେଖିକି ନିଶ୍ଚିନ୍ତ ଖଣ୍ଡେ ଜବ୍ ପାଇପାରିବେ। ତା ସହିତ ଆପଣମାନେ ଏବେ କଥା ହେବା ଏଇ ଜାଗାରେ କ'ଣ କେଉଁ ପିଲାମାନଙ୍କର ଆପ୍ଲାଏ ହେବ। ତ ଯେମିତିକି ଆପଣମାନଙ୍କର ସବୁ ଜାଗାରେ ମେଲ୍ ଥାଏ, କିଛି ଜାଗାରେ ଫିମେଲ୍ ଥାଏ, ଏ ଜାଗାରେ ଆପଣମାନଙ୍କର ଉଭୟ ମେଲ୍ ଆଉ ଫିମେଲ୍ ମାନଙ୍କର ପୋଷ୍ଟିଂ ରହିବ। ତା ସହିତ ପିଲାମାନଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି, ତ ଭ୍ୟାକେନ୍ସି ଦେଖିବାକୁ ଗଲେ ବେଶୀ ଏ ଜାଗାରେ ଭ୍ୟାକେନ୍ସି ରହେ ନା। ତ ମିନିମମ୍ ଅଲମୋଷ୍ଟ 10ରୁ 15 ଭିତରେ ଭ୍ୟାକେନ୍ସି ଅଛି। ଯେମିତିକି ଝିଅ ପିଲା ଦୁଇ ତିନିଟା ହୁଅନ୍ତୁ, ପୁଅ ପିଲା 10-12ଟା ପର୍ଯ୍ୟନ୍ତ ଆପଣମାନଙ୍କର ପୋଷ୍ଟିଂ ରହିବ। ତା ସହିତ ଯଦି ଏତେ କଲ୍ ଆସୁଛି, ତ ସେଇ ଅନୁସାରେ ପିଲାମାନଙ୍କର ପୋଷ୍ଟିଂ ବି ରହିବ। ଯେହେତୁ ଭଲ ପ୍ଲାଣ୍ଟର ଆମେ ନ୍ୟୁ ରିକ୍ରୁଟମେଣ୍ଟ ଆଣିଛୁ, ତ ଚେଷ୍ଟା କରିବେ ଶୀଘ୍ର ଶୀଘ୍ର ଆପଣ ଆସିକିନା ଆପଣ ନିଜ ପୋଷ୍ଟ ଗୋଟେ କନଫର୍ମ କରିବା ପାଇଁ। ତା ସହିତ ପିଲାମାନଙ୍କର ଏଜୁକେସନାଲ୍ ଆମେ ମିନିମମ୍ ଏଥିରେ 10th pass କରିଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇରିଂ କରୁଛୁ। ତ ଅଧିକା କୌଣସି କ୍ୱାଲିଫିକେସନ୍ ପିଲା ଆମକୁ ଦରକାର ନାହିଁ। ତ ମିନିମମ୍ ଯେଉଁମାନେ 10th pass କରିଥିବେ କିମ୍ବା ଆଗରୁ କୌଣସି ସିକ୍ୟୁରିଟି ସଂସ୍ଥାରେ କାମ କରୁଥିବେ କିମ୍ବା କାମ କରିବାକୁ ଚାହୁଁଥିବେ ବା ଖୋଜୁଥିବେ ଜବ୍, ସେଇ ପିଲାମାନଙ୍କ ପାଇଁ ପୋଷ୍ଟିଂ ରହିବ। ଯଦି ଓଡ଼ିଶା ସାରା କେଉଁ ଜାଗାରୁ ପିଲା ଦେଖୁଛନ୍ତି, ତ ଆପଣମାନଙ୍କର ଆଦିତ୍ୟ ବିର୍ଲା ପାଖରୁ ଘର ମିନିମମ୍ 30 କିଲୋମିଟର, 15 କିଲୋମିଟର ଡିଷ୍ଟାନ୍ସ ଏବଭ୍ ଅଛି, ତ ଆପଣମାନେ ଚାହିଁଲେ ବି ଆପଣ ନିଜ ଜିଲ୍ଲାର ଆପଣ ଘର ପାଖାପାଖି ଗୋଟେ ଜବ୍ରେ ଆପଣମାନେ ପୋଷ୍ଟିଂ ହେଇପାରିବେ। ତ ତା ସହିତ ପିଲାମାନଙ୍କର ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ଦରକାର। କାହିଁକିନା ଯେହେତୁ ଆଦିତ୍ୟ ବିର୍ଲା ପ୍ଲାଣ୍ଟରେ ଯେହେତୁ ଭଲ ପୋଷ୍ଟ ରହୁଛି, ଆପଣମାନଙ୍କର ସିକ୍ୟୁରିଟିରେ ଭଲ ସାଲାରୀ ବି ସିଷ୍ଟମ୍ ରହୁଛି, ତ ସେଥିପାଇଁ ଆପଣମାନଙ୍କର ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ଏବଭ୍, ତା ସହିତ ଆପଣମାନଙ୍କର ୱେଟ୍ ମିନିମମ୍ 60 କେଜି ଭିତରେ ଥିବା ଆବଶ୍ୟକ। ତା ସହିତ ପିଲାମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ଜାଣିଥିବେ, ଯେଉଁଟାକି ଝାରସୁଗୁଡ଼ା ପ୍ଲାଣ୍ଟ ପାଖରୁ ଆପଣଙ୍କର ଘର 30 କିଲୋମିଟର, ଯେଉଁଟାକି ଆମର ଆଦିତ୍ୟ ବିର୍ଲା ଆଲୁମିନିୟମ, ସେଇ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ପର୍ଟିକୁଲାର ସେଇ ପ୍ଲାଣ୍ଟ ପାଇଁ ଆପଣମାନଙ୍କୁ ନିଯୁକ୍ତି ରହିବ। ଯେଉଁ ପିଲାମାନେ ଚାହୁଁଛନ୍ତି ଯେଉଁ ପ୍ଲାଣ୍ଟ ପାଇଁ, ସେମାନେ ସିଲେକ୍ସନ୍ କରିପାରିବେ। କିନ୍ତୁ ଆମକୁ ଯେଉଁ ପିଲା ଚାହୁଁଛନ୍ତି ପର୍ଟିକୁଲାର ଆଦିତ୍ୟ ବିର୍ଲା ଆଲୁମିନିୟମ ପ୍ଲାଣ୍ଟରେ ପୋଷ୍ଟିଂ ପାଇଁ, ତ ସେମାନେ ପୋଷ୍ଟିଂ ନେଇକି ଜଏନିଂ କରିପାରିବେ। ତା ସହିତ ଏକ୍ସପିରିଏନ୍ସ ୱିଥ୍ ଫ୍ରେସର, ଯେଉଁ ପିଲାମାନେ ଫ୍ରେସର ଥିବେ ସେମାନଙ୍କ ପାଇଁ ସିକ୍ୟୁରିଟି ଗାର୍ଡ଼। ଯେଉଁ ପିଲାମାନଙ୍କର ଏକ୍ସପିରିଏନ୍ସ ଥିବେ, ତ ସେମାନେ ଚାହିଁଲେ ସୁପରଭାଇଜର ପାଇଁ ବି ଆପଣମାନେ ଇଲିଜିବଲ୍ ହେଇପାରିବେ। ନାହିଁ ତ ସିକ୍ୟୁରିଟି ଗାର୍ଡ଼ରେ ଆପଣମାନଙ୍କର ସେମ୍ ସାଲାରୀରେ ଆପଣମାନଙ୍କର ପୋଷ୍ଟିଂ ରହିବ। ସବୁଠୁ ଭଲ କଥା, ସବୁ ଜାଗାରେ ଛୁଟି ନଥାଏ, କିନ୍ତୁ ଏ ଜାଗାରେ ଆପଣମାନଙ୍କ କମ୍ପାନୀ ତରଫରୁ ଚାରିଟା ଛୁଟି, ତା ସହିତ 8 ଘଣ୍ଟା ଡ୍ୟୁଟି। ଯଦି ଚାହିଁବେ ଆପଣମାନେ ଓଭର ଡ୍ୟୁଟି କରିପାରିବେ, ନହେଲେ ନାହିଁ। ଆପଣମାନଙ୍କର 8 ଘଣ୍ଟା ଡ୍ୟୁଟି, 26 ଦିନ ଡ୍ୟୁଟି କଲା ପରେ ରହିବା ପାଇଁ ଘର ସହିତ ଫ୍ରି ଅଫ୍ କଷ୍ଟ, ଖାଇବା ପାଇଁ ଆପଣମାନଙ୍କ କ୍ୟାଣ୍ଟିନ୍ ପାଇବା ସହିତ ବି ଆପଣମାନଙ୍କର ସାଲେରୀ ଆସିଯିବ 15,500। ତା ସହିତ ଓଭର ଡ୍ୟୁଟିର ଆପଣମାନେ ଯାହା କରିଥିବେ, ସେ ଓଭର ଡ୍ୟୁଟିର ପଇସା ଆପଣମାନେ ପାଇପାରିବେ। ତ ଏଥିପାଇଁ ପିଲାମାନଙ୍କର ଡକୁମେଣ୍ଟ ଦେଖିବାକୁ ଗଲେ ସିମ୍ପଲ୍ ଆପଣମାନଙ୍କର 10th pass କିମ୍ବା 10th fail ଯାହା ବି ଥିବ, ଆପଣଙ୍କର ସାର୍ଟିଫିକେଟ୍ ଗୋଟେ ଜେରକ୍ସ, ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପ୍ୟାନ୍ କାର୍ଡ଼, ତା ସହିତ ଫଟୋ ପାଞ୍ଚ କପି। ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ସିଧାସଳଖ ଆମର ଅଫିସିଆଲି ଆଡ୍ରେସ୍ ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିକି ସିଧାସଳଖ ଅଫିସକୁ ଭିଜିଟ୍ କରିକି ଜବ୍ଟିକୁ ପାଇପାରିବେ। ଯଦି କିଛି ଆପଣମାନେ ଅଧିକ ଏଇ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରିକି ଭିଜିଟ୍ କରିପାରିବେ।